Sankarshan Barik, communist party of ଇଣ୍ଡିଆର ଆସିଷ୍ଟାଣ୍ଟ ସେକ୍ରେଟାରୀ, ଭୁବନେଶ୍ୱର। ଆପଣ ଜାଣିଥିବେ, ବର୍ତ୍ତମାନ ଡବଲ ଇଞ୍ଜିନ୍ର ସରକାର କ୍ଷମତାକୁ ଆସିଲା ପରେ ଯେଉଁଭଳି ବିନାଶ ମୁଖକୁ ଯାଇଛି, ଖାସ କରି ରାଜଧାନୀ ଓଡ଼ିଶାରେ ଆପଣ ଦେଖିବେ, ସେ ବିନାଶ ଆଡ଼କୁ ଯେଉଁ ଯାଉଛନ୍ତି, ଆମେ କମ୍ୟୁନିଷ୍ଟ ପାର୍ଟି ଆମର ନିଷ୍ପତ୍ତି ନେଇଛି ଯେ ଆଗାମୀ ଦିନରେ ଜନସଚେତନା ବାର୍ତ୍ତା ନେଇ ଆମେ ଗାଁରୁ ଗାଁରୁ ସହର ଯିବୁ। ପ୍ରତ୍ୟେକ ଗାଁରେ ଗୋଟେ ଦିନ ଲେଖା 6 ତାରିଖରୁ 15 ତାରିଖ ଆମେ ଏଇ ପଦଯାତ୍ରା କରିବୁ। ସେପ୍ଟେମ୍ବର 1ରେ ଦିଲ୍ଲୀ ରାମଲୀଳା ମଇଦାନ ମଧ୍ୟ ଆମେ ଯାଇକି ପହଞ୍ଚିବୁ। ଲୋକଙ୍କର ଯେଉଁ ହକ୍ ତାଙ୍କୁ ମିଳୁନାହିଁ। ସବୁବେଳେ ଆପଣ ଜାଣିଛନ୍ତି, କମ୍ୟୁନିଷ୍ଟମାନେ ଜେଲ୍ ଯାଇଛନ୍ତି, ନିଜର ପ୍ରାଣହୁତି ଦେଇଛନ୍ତି। ଆଜି ଯେଉଁ ସରକାର ଆସିଛି, ବିଜେପି ସରକାର, ତାର ଯଦି ଆପଣ ଦେଖିବେ ଇତିହାସ ତାଙ୍କର ନାହିଁ, କିନ୍ତୁ କମ୍ୟୁନିଷ୍ଟମାନଙ୍କର ଇତିହାସ ଅଛି। ଇଂରେଜମାନଙ୍କ ଲଢ଼େଇରେ ସେମାନେ ପ୍ରାଣ ତ୍ୟାଗ ଦେଇ କରୁଛନ୍ତି। ସବୁବେଳେ ସବୁ ସମୟରେ ଗୋଟିଏ କମ୍ୟୁନିଷ୍ଟ ଲକ୍ଷେ ବିଜେଡ଼ି, ଲକ୍ଷେ ବିଜେପି, ଲକ୍ଷେ କଂଗ୍ରେସ ସହିତ ସମାନ। କମ୍ୟୁନିଷ୍ଟ ସବୁବେଳେ ଗୋଟେ ଖଟିକିଆ ମେହନତି ସହିତ ଗୋଟେ ଦରଦୀ ବନ୍ଧୁ ହେଇକି ଛିଡ଼ା ହେଇଥାଏ। ଆମେ ଆମ ଆଦର୍ଶଗତ ଲଢ଼େଇ କେମିତି ଆମେ, ଆପଣ ଜାଣିଥିବେ, ଗୋଦି ମିଡ଼ିଆ ଆମକୁ ଏତେ ପ୍ରଚାର ପ୍ରସାର କରୁନାହାନ୍ତି, କିନ୍ତୁ ଗୋଟେ କମ୍ୟୁନିଷ୍ଟିଆ ହିସାବରେ ମୁଁ ଲୋକଙ୍କ ସହିତ ମିଶିବା ପାଇଁ ମୋ ପାର୍ଟି ନିର୍ଣ୍ଣୟ ନେଇଛି, ମୋ ପାର୍ଟି ନିଷ୍ପତ୍ତି କରିଛି। ଆମେ 6ରୁ 15 ତାରିଖ, 6ରୁ 15 ତାରିଖ ପ୍ରତ୍ୟେକ ଗାଁରେ ଆମର ଏ ଜନ ପଦଯାତ୍ରା ଚାଲିବ ଏବଂ ଲୋକଙ୍କ ପାଖରେ ଯେଉଁ ସମସ୍ୟା, ଯେଉଁ ମୌଳିକ ତାଙ୍କର ସୁବିଧା, ସେସବୁ ବାର୍ତ୍ତା ନେଇକି ଆମେ ଯାଉଛୁ।
ଜନତା ଯେଉଁ କହୁଛନ୍ତି ଦିଲ୍ଲୀକୁ ଯୋଡ଼ା ହେବ, କେମିତି ସମାବେଶ?
ରାମଲୀଳା ମଇଦାନ ଉପରେ ଲକ୍ଷ ଲକ୍ଷ କମ୍ୟୁନିଷ୍ଟ। ଆପଣ ଜାଣିଥିବେ, ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଯେଉଁ ସବୁ କଥା ଗୁଡ଼ା କହିଥିଲେ, ତାର କୌଣସି କାର୍ଯ୍ୟ ହେଉନି। ଆପଣ ଏବେ ଦେଖନ୍ତୁ ରାଜ୍ୟ ଘଟଣା। ରାଜ୍ୟରେ ପିଲାଙ୍କୁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯେଉଁ ବହି ସବୁ 2000 ମିଷ୍ଟେକ୍। ଗୋଟେ ପଟରେ ଇଆଡ଼େ କୁହାହେଉଛି, ଇଆଡ଼େ ମିଷ୍ଟେକ୍, ଲୋକଙ୍କ ମନରେ ଅଛି ଯେ 2000 ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଇଛି। ଇଆଡ଼େ ପ୍ରଭାତୀ ମ୍ୟାଡ଼ାମ୍ କହୁଛନ୍ତି ଯେ ଲକ୍ଷ୍ମୀ ପୁରାଣ ଦିଆହେବ। ମାନେ ଆପଣ 2000ରୁ ଡାଇଭର୍ଟ ହେଇକି ଲକ୍ଷ୍ମୀ ପୁରାଣ ପଶିଯାଆନ୍ତୁ, ମା ମାନେ କ'ଣ ବୁଝିବେ ଯେ ଯାହା ହଉ ଲକ୍ଷ୍ମୀ ପୁରାଣ ପଶି। ତ ଏଇ ଯେଉଁ ଲୋକଙ୍କୁ ଗୋଟେ ଅନ୍ଧାର ଭିତରକୁ ଠେଲି ଦେଉଛନ୍ତି, ଆମେ ସେ ଉଜାଳା ହେଇକି ତାଙ୍କର ଯେଉଁ ହକ୍, ତାଙ୍କର ଯେଉଁ ଅଧିକାର, ତା ପାଇଁ ଆମେ ପ୍ରତିବାଦ ଏବଂ ପଦଯାତ୍ରା କରୁଛୁ। ଆମେ ଭାବୁଛୁ ଯେ ଆମେ ଲୋକଙ୍କ ସହିତ ମିଶିପାରିବୁ।
ମୋଦିଙ୍କ ଉପରେ କ'ଣ ଶୁଣିବେ?
ନିଶ୍ଚିନ୍ତ ଦେଖନ୍ତୁ, ଯେତେବେଳେ ମୋଦି କ୍ଷମତାକୁ ଆସିଲେ, ପ୍ରଥମ ପ୍ରଥମ ତାଙ୍କ ଭାଷଣ ଶୁଣିବା ପାଇଁ ଲୋକ ପସନ୍ଦ କରୁଥିଲେ। ବର୍ତ୍ତମାନ ଯଦି ଦେଖିବେ, ସେ ଭାଷଣ ଶୁଣିବାକୁ ଆଉ ପସନ୍ଦ କରୁନାହାନ୍ତି, କେନ୍ଦ୍ରରେ ହେଉ ଏବଂ ରାଜ୍ୟରେ। ଦେଖନ୍ତୁ, ତାଙ୍କର ଚେୟାର ସବୁ ଫାଙ୍କା ପଡ଼ୁଛି। ସେମାନେ ଜାଣିଛନ୍ତି ଯେ ଲୋକ ଆଉ ମିଛକୁ ଗ୍ରହଣ କରୁନାହାନ୍ତି। ଯେତେ ମିଛ କହିଲେ ବି ଆପଣ ଦିନେ ଜାଣିଥିବେ ସତ ସାମ୍ନାକୁ ଆସେ। ସେମିତି ଆଙ୍କ ମିଛ ପଦାରେ ପଡ଼ିଲାଣି। ଆଗାମୀ ଦିନରେ ସତ୍ୟର ଆଲୋକ ହେବ।